ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ, ମୁଁ ମନ୍ମଥ ମିଶ୍ର ଆଜିର ଅଧ୍ୟାୟ ଚଳଚ୍ଚିତ୍ର ଭଜନ ଏହି ଅନ୍ତାକ୍ଷରୀ ଖେଳରେ ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏହି ଅଧ୍ୟାୟରେ କେଉଁ କଳାକାର କେଉଁ ଦଳରେ ବସିବେ, ଭାଗ୍ୟ ଚିରୁକୁଟି ମାଧ୍ୟମରେ ନିର୍ଦ୍ଧାରିତ ହେବ। ଅନୁରୋଧ କରିବି ଚିରୁକୁଟି ଉଠେଇ ନେବା ପାଇଁ। ପଚାରି ବୁଝି ନେବା। ପ୍ରଥମେ ପ୍ରତ୍ୟାବର୍ତ୍ତନ କରିଛନ୍ତି ସୁଧାକର ମିଶ୍ର।
ପଞ୍ଚମ।
ମୁଁ ବି ପଞ୍ଚମ।
ଆମେ ସୁଧାଇ, ଶୈଳପା, ମୁଁ ଗୋଟିଏ ଜାଗାରେ।
ଆରେ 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 ଆରେ, ଏକାଥରେ ପଞ୍ଚମ ବାହାରି ଆସିଛନ୍ତି। ତାମାନେ ମାନସୀ, ଅଞ୍ଜଳି ଏବଂ ରବୀନ୍ଦ୍ର ମହାପାତ୍ର ମଧ୍ୟମ ପାଇଛନ୍ତି। ଅନୁରୋଧ କରିବେ ଆସନ ଗ୍ରହଣ କରିନେବା ପାଇଁ।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଉଭୟ ଦଳର ଖେଳାଳି ଆସନ ଗ୍ରହଣ କରିନେଲେଣି। ଆଉ ଆଜି ଅଧ୍ୟାୟରେ ଆମମାନଙ୍କର ଅନୁରୋଧ ରକ୍ଷା କରି ଭକ୍ତିର ସ୍ୱରର ଚୂଡ଼ାନ୍ତ ପର୍ଯ୍ୟାୟରେ, ମାନେ ଟପ୍ 12 ଭିତରୁ ଯଥାରୀତି ବିଗତ ଅଧ୍ୟାୟରେ ଯେଉଁମାନେ ଆସନ ଅଳଙ୍କୃତ କରିଥିଲେ, ସେମାନେ ତାଙ୍କର ଆସନରେ ଅଛନ୍ତି, ମାନେ ପ୍ରଭାତ, ମନସ୍ୱିନୀ ଏବଂ ସିଦ୍ଧାନ୍ତ। ସିଦ୍ଧାନ୍ତ, ସମସ୍ତଙ୍କୁ ସ୍ୱାଗତ ଆଉଥରେ ଏ ଅଧ୍ୟାୟକୁ। ଆରମ୍ଭ କରିବା ଆଜିର ଅଧ୍ୟାୟ। ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ଓଡ଼ିଆ ଚଳଚ୍ଚିତ୍ରରେ ସ୍ଥାନିତ ହୋଇଥିବା ଭଜନ ସମୂହର ଅନ୍ତାକ୍ଷରୀ ଖେଳ। ଆଉ ଅନ୍ତ ଅକ୍ଷର ପାଇଁ ମୁଁ ଆଜି ଦାୟିତ୍ୱ ଦେବି। ଆମ ସହିତ ଅଛନ୍ତି ଅତିଥି ପ୍ରଭାତ, ମନସ୍ୱିନୀ ଏବଂ ସିଦ୍ଧାନ୍ତ। ତମମାନଙ୍କ ଭିତରୁ କିଏ ପ୍ରଥମେ ଓଡ଼ିଆ ଚଳଚ୍ଚିତ୍ରରେ ସ୍ଥାନିତ ହୋଇଥିବା ଭଜନ ଗାଇବ? କିଏ? ପ୍ରଭାତ ହାତ ଉଠେଇଛନ୍ତି। ପ୍ରଭାତ, ତମେ ଆରମ୍ଭ କର।
କରି କରାଉ ଥାଉ ତୁହି, ତୁ ବିନୁ ଅନ୍ୟ ଗତି ନାହିଁ, ତୁ ମାୟା ସିନା ଜାଣୁ ତୁହି, ବୁଝିବ କିଏ ଅଛି କାହିଁ।
ବାহ ବାହ ବାହ ବାହ!
ଫୁଲ ଫୁଟି ହସି ଅବା ମଉଳି ଯାଉ, ବସନ୍ତେ ବରଷା ଆସି ବରସି ଯାଉ। ଫୁଲ ଫୁଟି ହସି ଅବା ମଉଳି ଯାଉ, ବସନ୍ତେ ବରଷା ଆସି ବରସି ଯାଉ, ଏ ଦୁନିଆ ରହୁ ଅବା ଉଜୁଡ଼ି ଯାଉ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ।
ଆରେ ବାହ ବାହ ବାହ, ପ୍ରଭାତ, ବହୁତ ସୁନ୍ଦର ଭାବରେ ଆରମ୍ଭ କରିଦେଇଛ। ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ହ ଅକ୍ଷରର ବାଜି ପହଞ୍ଚିଲା ପଞ୍ଚମ ଦଳ, ମଧ୍ୟମ ଦଳ। ଆଉ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଗଲା। ପ୍ରଶ୍ନର ଉତ୍ତର ଯିଏ ଦେବେ ସିଏ ହିଁ ଆରମ୍ଭ କରିବେ। କିନ୍ତୁ ଯଥାରୀତି ବିଗତ ଅଧ୍ୟାୟରେ ଆମର ଯେମିତି ନିୟମ ଥିଲା, ସେମିତି ନିୟମ ରହିଛି ଆମର ଏ ଅଧ୍ୟାୟରେ ମଧ୍ୟ। ସବୁ ଦଳ ପାଇଁ ଦୁଇଟି ଅପସନ୍ସ ଲାଇଫ୍ ଲାଇନ୍ ନେବାର ଅଛି। ତ ପ୍ରଥମରୁ କାହାକୁ ନେବାର ଅଛି, ତାକୁ ବାଛିବାର ଅଛି। ଆଉ ପରିବର୍ତ୍ତନ ହେଇପାରିବନି, ଲାଇଫ୍ ଲାଇନ୍ର ପରିବର୍ତ୍ତନ ହେଇପାରିବନି। ପ୍ରଶ୍ନ ହେଲା, ପ୍ରଭାତ ଯେଉଁ ଗୀତଟି ଗାଇଲେ, ତୋର ଇଚ୍ଛା ପୂର୍ଣ୍ଣ ହେଉ ମହାବାହୁ, ଚଳଚ୍ଚିତ୍ରର ନାମ କିଏ କହିବ? ଇସ୍, ଆଗ ପଞ୍ଚମ ଦଳ କହିଛନ୍ତି, ହାତ ଉଠେଇଛନ୍ତି। ଉତ୍ତର?
ଫିଲ୍ମ ପୂଜା ଫୁଲ।
ପୂଜା ଫୁଲ, ଠିକ ଉତ୍ତର। ଆଉ ହ ଅକ୍ଷରରେ ଓଡ଼ିଆ ଚଳଚ୍ଚିତ୍ର ଭଜନ ଆରମ୍ଭ କରିବାର ସମୟ ଏବେ। ଦେଖାଯାଉ ପଞ୍ଚମ।
ମୁଁ ଗାଉଛି ନାନୀ, ଅଛି ବଢିଆ ପୁରା। ହୃଦୟ ଭରି ମୋର ବାଜେ ଖାଲି ତୁମ ସ୍ୱର, ତୁମକୁ ମୁଁ ଖୋଜି ବୁଲେ ନୀତି ପ୍ରଭୁ। ସୁନ୍ଦର ଏଇ ଧରା, ଫୁଲେ ଫୁଲେ ମଧୁ ଝରା, ସେ ସବୁ ତ ତୁମରି କିରତି ପ୍ରଭୁ। ହୃଦୟ ଭରି ମୋର ବାଜେ ଖାଲି ତୁମ ସ୍ୱର, ତୁମକୁ ମୁଁ ଖୋଜି ବୁଲେ ନୀତି ପ୍ରଭୁ, ହୃଦୟ ଭରି ମୋର।
କିନ୍ତୁ ପ୍ରଶ୍ନଟିଏ ରହିଗଲା। ଗୀତ ପାଇଁ କିଛି ପଏଣ୍ଟ ତମେ ପାଇନାହ, ପାରି ହେଇଯାଇଛି।
ଆଜ୍ଞା।
ଚଳଚ୍ଚିତ୍ରର ନାଁ କହିବାକୁ ପଡ଼ିବ।
କୃଷ୍ଣ ସୁଦାମା।
କୃଷ୍ଣ ସୁଦାମା, ଠିକ ଉତ୍ତର। ମୁଁ ଏଠି କହି ରଖେ ଉଭୟ ଦଳକୁ, ଗୀତ ତ ପାରି କରିବାକୁ ପଡ଼ିବ, ଚଳଚ୍ଚିତ୍ରର ନାଁ ବି କହିବାକୁ ପଡ଼ିବ। ଯଦି ଗୀତ ପାରି ନହେଲା -1, ଯଦି ଚଳଚ୍ଚିତ୍ର ପାରି ନହେଲା -1। ଦିଟା ପଏଣ୍ଟ ଅଛି ଗୋଟେ ଗୋଟେ ଗୀତରେ। ର ଅକ୍ଷରର ବାଜି ମଧ୍ୟମ ଦଳ। ର ଅକ୍ଷରରେ ଓଡ଼ିଆ ଚଳଚ୍ଚିତ୍ର ଭଜନ ଆରମ୍ଭ କରିବାର ସମୟ ଏବେ।
ରାଧା ବିନା କାହ୍ନା ହୋ, ନୀର ବିନା ଯମୁନା, କାହ୍ନା ବିନା ରାଧା ହୋ, ସୁର ବିନା ବୀଣା, ସୁର ବିନା ବୀଣା, ରାଧା ବିନା କାହ୍ନା ହୋ, ନୀର ବିନା ଯମୁନା, ନୀର ବିନା ଯମୁନା, ନୀର ବିନା ଯମୁନା।
ର ଅକ୍ଷର ପାର ମଧ୍ୟମ ଦଳ। ଆଉ ପ୍ରଶ୍ନ ରହିଗଲା ଚଳଚ୍ଚିତ୍ରର ନାଁ।
ଆକାଶ ଦୀପ।
ଆକାଶ ଦୀପ, ଠିକ ଉତ୍ତର। ଆଉ ନ ଅକ୍ଷରର ବାଜି ପଞ୍ଚମ ଦଳ। ନ ଅକ୍ଷରରେ ଓଡ଼ିଆ ଚଳଚ୍ଚିତ୍ର ଭଜନ ଆରମ୍ଭ କରିବାର ସମୟ ଏବେ। ନ।
ଅଛି।
ଆଜ୍ଞା।
ନ ଯା ସଜନୀ ପାହିନି ରଜନୀ ଦିଅ ମେଲାଣି ଲାଜି ମୁଁ ମଲିନି, ନ ଯା ସଜନୀ ଦିଅ ମେଲାଣି। ରାତି କଳା ଅନ୍ଧାର ଚନ୍ଦ୍ର କଳା ତୁମର ସହିବି କେତେ ନିନ୍ଦାକୁ କାହିଁ ଗୋଟରୁ ପ୍ରୀତିକୁ ଛାଡ଼ ହାତ ଛାଡ଼ ଛଇଲ ମନେ ନ ଯା ନ ଯା ଦିଅ ମେଲାଣି ନ ଯା ସଜନୀ, ନ ଯା ସଜନୀ ଦିଅ ମେଲାଣି।
ଚଳଚ୍ଚିତ୍ରର ନାଁଟା କୁହ।
ବନ୍ଧୁ ମହାନ୍ତି।
ବନ୍ଧୁ ମହାନ୍ତି, ଠିକ ଉତ୍ତର, ଠିକ ଉତ୍ତର। ନ ଅକ୍ଷରର ବାଜି ପହଞ୍ଚିଗଲା ମଧ୍ୟମ ଦଳ। ନ ଅକ୍ଷରରେ ଚଳଚ୍ଚିତ୍ର ଭଜନ ଆରମ୍ଭ କରିବାର ସମୟ ଏବେ। ନ।
ନା ନା ରେ ନା ବଜାନା ବଂଶୀ, ନା ନା ରେ ନା ବଜାନା ବଂଶୀ, ସେ ବଂଶୀର ମୁଁ ଦାସୀ, ସେ ବଂଶୀର ମୁଁ ପିଆସୀ, ସେ ବଂଶୀ ଦ୍ରିମ୍ ତାନା ଦ୍ରି ଦିନା ଦ୍ରିମ୍ ତାନା ଦ୍ରି ଦିନା ନା ନା ରେ ନା ବଜାନା ବଂଶୀ, ନା ନା ରେ ନା ବଜାନା ବଂଶୀ।
ନ ଅକ୍ଷର ତ ପାରି ହେଇଗଲା, କିନ୍ତୁ ଚଳଚ୍ଚିତ୍ରର I love you, I love you, ଠିକ ଅଛି।
I love you.
ଏବେ ସ ଅକ୍ଷରରେ ବାଜି ପହଞ୍ଚିଗଲା ପଞ୍ଚମ ଦଳ। ସ ଅକ୍ଷରରେ ଚଳଚ୍ଚିତ୍ର ଭଜନ ଆରମ୍ଭ କରିବାର ସମୟ ଏବେ।
ତ
ଅଛି ତମ ହାତରେ, ତମ ହାତରେ ଲାଇଫ ଲାଇନ୍ ଅଛି।
ଆମର ଲାଇଫ ଲାଇନ୍।
ଆମେ ତାଙ୍କୁ
ମାନେ ମତେ ମନେ ପକେଇବାକୁ ପଡିବ। ତମ ହାତରେ ଅଛି ଗୋଟେ ଅପସନ୍ସ।
ନାଇଁ, ନାଇଁ,
ଆଚ୍ଛା, ଓକେ। ତିନି ଜଣଙ୍କ ଭିତରୁ ପ୍ରଭାତ, ମନସ୍ୱିନୀ, ସିଦ୍ଧାନ୍ତ, ୟାଙ୍କ ଭିତରୁ କାହାକୁ ନେବାକୁ ଚାହୁଁଛ?
ସିଏ ହାତ ଟେକି ଦେଲେଣି।
ନିଶ୍ଚୟ ମନସ୍ୱିନୀ।
ମନସ୍ୱିନୀ।
ଆଚ୍ଛା, ମନସ୍ୱିନୀ। ମନସ୍ୱିନୀ ସେଆଡ଼େ ପୁରା ପଏଣ୍ଟ ଆଉଟ୍ କରିଛି। ଓକେ, ମନସ୍ୱିନୀ ପାରି କରିଦେବ ସ ଅକ୍ଷର, ଦେଖାଯାଉ।
ସଜନୀ ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ, ସତେ କି ବିଧି ହେଲା ବାମ, ସତେ କି ବିଧି ହେଲା ବାମ, ସଜନୀ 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 ରେ କାହିଁ ଗଲେ ଶ୍ୟାମ, ସଜନୀ ରେ କାହିଁ ଗଲେ ଶ୍ୟାମ, ଶ୍ୟାମ ସଜନୀ ରେ କାହିଁ ଗଲେ ଶ୍ୟାମ।
ବାह, ଆରେ ଆରେ ଆରେ, ପୁରା ଲାଇଫ ଲାଇନ ତ ବଢିଆ ପାଇଗଲ ତମେ ପଞ୍ଚମ ଦଳ। ଅବଶ୍ୟ ତମେ ଗୀତ ପାରି କରିଦେଲ, ପ୍ରଶ୍ନ ଯାହା ତମକୁ ମୁଁ ପଚାରିବି ନାହିଁ, ପ୍ରଶ୍ନଟା ଅନ୍ତତଃ ପଞ୍ଚମ ଦଳ ପାଖରେ ରହିବ। ଚଳଚ୍ଚିତ୍ରର ନାଁ କୁହ ପଞ୍ଚମ ଦଳ।
ସମୟ।
ସମୟ, ଠିକ ଉତ୍ତର, ଠିକ ଉତ୍ତର। ଆଉ ମ ଅକ୍ଷରରେ ବାଜି ମଧ୍ୟମ ଦଳ, ମ ଅକ୍ଷରରେ ଚଳଚ୍ଚିତ୍ର ଭଜନ ଆରମ୍ଭ କରିବାର ସମୟ ଏବେ।
ମାଲୋ ମହିମାମୟୀ ଆଶିଷ ଦାୟିନୀ, ଜଗତ ଭୁବନ ମୋହିନୀ ତୁ ଜଗତ ତାରିଣୀ, ଦୂର କରୁ ସବୁ ଦୁଃଖ ଦୁଃଖୀ ମନ ଜାଣି ସିନା ଆଜି କରୁଛି ଦଇନି। ମାଲୋ ମହିମାମୟୀ ଆଶିଷ ଦାୟିନୀ, ଆଶିଷ ଦାୟିନୀ, ଆଶିଷ ଦାୟିନୀ।
ଅବଶ୍ୟ ବହୁ କନଫ୍ୟୁଜନ, ଦ୍ୱନ୍ଦ୍ୱ ଭିତରେ ଗୀତଟି କୌଣସି ଉପାୟରେ ଦଳଗତ ଭାବରେ ପାରି ହେଇଯାଇଛି, କାନ୍ଧକୁ କାନ୍ଧ ଲଗା ହେଇଯାଇଛି। ଠିକ ଅଛି, ପାରି କରିଦେଲି, କିନ୍ତୁ ଚଳଚ୍ଚିତ୍ରର ପରିବାର, ଠିକ ଉତ୍ତର, ଚଳଚ୍ଚିତ୍ର ପରିବାର।
କିନ୍ତୁ ପରିବାର।
ଠିକ ଅଛି ମଧ୍ୟମ ଦଳ, ଏବେ ଆସିଲା ନଅ ଅକ୍ଷରର ବାଜି। ପଞ୍ଚମ ଦଳ, ନଅ ଅକ୍ଷରରେ ଚଳଚ୍ଚିତ୍ର ଭଜନ ଆରମ୍ଭ କରିବାର ସମୟ ଏବେ।
ମୋ ପାଖେ ନାହିଁ।
ନଅ।
ନବା ହେଲ୍ପ।
ତମ ହାତରେ ଆଉ ଗୋଟେ ଆଉ ଗୋଟେ ଓକେ, କାହାକୁ ନବ, କାହାକୁ ନବ?
ଆଉ ଗୋଟେ chance ଅଛି, ଆଉ ଥରେ help ନବା। ଆମେ ପ୍ରଭାତ।
ପ୍ରଭାତକୁ ନେଇଛନ୍ତି। ପ୍ରଭାତ, ନଅ ଅକ୍ଷରରେ ତମେ ପାରି କରିବ ପଞ୍ଚମ ଦଳଙ୍କୁ, ଦେଖାଯାଉ।
ନଅ ଅକ୍ଷରରେ।
ପ୍ରଭାତ ଅଛି ତି ନା ସାରିଦେବୁ? ତାହେଲେ ଇଏ କଣ ଟେକୁଛି ହାତ?
ଆମେ ବା
ନା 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 ନା, ସିଏ ଯିଏ ହାତ ଟେକିଲେ ବି ତମେ ପ୍ରଥମେ ଯାହାକୁ ଚଏସ୍ କରୁଛ ତାଙ୍କୁ ହିଁ ଗାଇବାକୁ ପଡିବ।
ନାଇଁ, ମୋ ପାଖରେ ଅଛି ସାର୍, କିନ୍ତୁ ସେଇଟା ଚଳଚ୍ଚିତ୍ର ଭଜନ ନୁହଁ।
ଆଉ
ଆମର ଏଠି ଚଳଚ୍ଚିତ୍ର ଭଜନ ଦରକାର ବାବା।
ଆଉ ଜଣକୁ ନେଇ ହବ? ନେଇ
ନା ନା, ଆଉ ନେଇ ହବ ନାଇଁ, ଆଉ ନେଇ ହବ ନାହିଁ।
ମନସ୍ୱିନୀ ନହେଲେ।
ପ୍ରଭାତ ହିଁ ପ୍ରଭାତ। ପ୍ରଭାତ, ଗାଅ ଚଳଚ୍ଚିତ୍ର ଭଜନ।
ସାର୍, ଚଳଚ୍ଚିତ୍ର ନ କିଛି ମନେ ପଡୁନି।
ମନେ ପଡୁନି। ତମର ଲାଇଫ ଲାଇନ ଫେଲ ହେଇଯାଇଛି ପଞ୍ଚମ ଦଳ। ଦୁଃଖର ସହିତ କହୁଛି, ତମ ମାନଙ୍କ ଉପରେ ଗୋଟେ ମାଇନସ ପଏଣ୍ଟ ଲାଗିଗଲା। ନଅ ଅକ୍ଷର ଫେରି ଆସିଛି ମଧ୍ୟମ ଦଳ ପାଖକୁ। ମଧ୍ୟମ ଦଳ, ନଅ ଅକ୍ଷରରେ ତମର ଭଜନ, ଚଳଚ୍ଚିତ୍ର ଭଜନ, ଦେଖାଯାଉ। ନଅ ଅକ୍ଷର ଫେରି ଆସିଛି ତମ ପାଖକୁ।
ନାଇଁ, ନଅରେ ଆମ ପାଖରେ ଅଛି, କିନ୍ତୁ ଯେହେତୁ ସିଦ୍ଧାନ୍ତ ହାତ ଉଠେଇଥିଲେ ତ ଆମେ ତାଙ୍କୁ ଚାହିଁବୁ ସେ ଗାଆନ୍ତୁ ସେ ଗୀତଟା।
ମାନେ ତମ ପାଖରେ ଅଛି, ତମେ ସିଦ୍ଧାନ୍ତ। ଆଚ୍ଛା ହଉ, ଦେଖାଯାଉ ସିଦ୍ଧାନ୍ତ ହାତ ଉଠେଇଥିଲେ କଣ ବୋଲି ଦିଅ ସିଦ୍ଧାନ୍ତ।
ନିଦ ମାଉସୀ ଦେ ଆଉସି ଜଗନ ଆଖି ମୋର, ନିଦ ମାଉସୀ ଦେ ଆଉସି ଜଗନ ଆଖି ମୋର, ଚାହିଁ ଚାହିଁ ମୋ ଜୀବନ ଯାଉ ଚକାଆଖିକୁ ତାର, ଚାହିଁ ଚାହିଁ ମୋ ଜୀବନ ଯାଉ ଚକାଆଖିକୁ ତାର, ନିଦ ମାଉସୀ ଦେ ଆଉସି, ନିଦ ମାଉସୀ ଦେ ଆଉସି, ନିଦ ମାଉସୀ ଦେ ଆଉସି, ନିଦ ମାଉସୀ ଦେ ଆଉସି। ପୁଅ ମୋହର କଳା ଠାକୁର, ପୁଅ।
ଠାକୁର।
ଭାଇନା, ଟିକେ ରୁହନ୍ତୁ।
ହଁ, ରହିଲି।
ଆଚ୍ଛା, ସେ କ'ଣ ଅତି ସହଜରେ ସହଜରେ ପାରି ହେଇଗଲେ?
ମାନେ?
ଏଁ? ସିଦ୍ଧାନ୍ତ କାନ୍ଧିରେ ବନ୍ଧୁକ ଥୋଇ ଗୁଳିଟା ମାରିଦେଲେ। କିନ୍ତୁ ଏତିକି କହିଦେଲି, ତମର ଦିଟା ଲାଇଫ ଲାଇନରୁ ଗୋଟିଏ ଗଲା, ଆଉ ଗୋଟିଏ ରହିଲା।
ଅବଶ୍ୟ ଶ୍ରୀଚରଣ ଯାହା କହିଛନ୍ତି ଠିକ କହିଛନ୍ତି, କାରଣ ତମେ ସିଦ୍ଧାନ୍ତଙ୍କୁ ଅବଶ୍ୟ ଚଏସ୍ କରିକି ନେଲ, କିନ୍ତୁ ତମର ଦୁଇଟି ଅପସନ୍ସରୁ ଗୋଟିଏ ଅପସନ୍ସ କଟିଗଲା। ଚଳଚ୍ଚିତ୍ରର ନାଁ ଅବଶ୍ୟ ଆସି ସାରିଲାଣି ଗୀତ ଭିତରେ, ତଥାପି ଅଫିସିଆଲି କହିବାକୁ ପଡ଼ିବ।
ପୁଅ ମୋହର କଳା ଠାକୁର।
ପୁଅ ମୋର କଳା ଠାକୁର, ଠିକ ଉତ୍ତର। ଏବେ ର ଅକ୍ଷର ବାଜି, ର ଅକ୍ଷର ପଞ୍ଚମ ଦଳ, ପଞ୍ଚମ ଦଳ ର ଅକ୍ଷରରେ ଚଳଚ୍ଚିତ୍ର ଭଜନ ଆରମ୍ଭ କରିବାର ସମୟ ଏବେ।
ର।
ର ପଡ଼ିଗଲା।
ହଁ।
ଦାନ ଦେରେ ନା।
ଇଏ କଣ, ଇଏ କଣ ଶ୍ରୀଚରଣ?
ଦାନ ଦେରେ ନା।
ଗୀତ ମନେ ଅଛି ଟି?
ହଁ, ହେଲା, ରେଡି। ରାମ ଯିବେ ବନବାସ, ରାମ ଯିବେ ବନବାସ, ଶୁଣିଲା ବେଳକୁ ଦିନକର ଶିରି ରାହୁ କିବା କଲା ଗ୍ରାସ, ରାମ ଯିବେ ବନବାସ, ଶୁଣିଲା ବେଳକୁ ଦିନକର ଶିରି ରାହୁ କିବା କଲା ଗ୍ରାସ, ରାମ ଯିବେ ବନବାସ, ରାମ ଯିବେ ବନବାସ।
ସାର୍ ଦେଇଥିଲୁ।
ଭାଇନା, ଭାଇନା।
ନା ନା।
ଆଚ୍ଛା, ମତେ ଆଗ ପ୍ରଥମେ ଚଳଚ୍ଚିତ୍ରର ନାଁଟା କହିସାର, ତାପରେ ମୁଁ କଣ କରିବା କଥା କରିବି।
କଣ ପଏଣ୍ଟ ଦେବେ?
ମୁଁ ଜାଣିନି, ଚଳଚ୍ଚିତ୍ରର ନାଁ କୁହ।
ରାମାୟଣ।
ତମେ ଚଳଚ୍ଚିତ୍ରର ନାଁ କହିଦେଲ, ପାରି ହେଇଗଲ, କିନ୍ତୁ ଗୀତରେ ଶବ୍ଦ ସ୍କାନିଂ ଭୁଲ ଭଟକା ରହିଥିବାରୁ ତମମାନଙ୍କ ଉପରେ ଦୁଃଖର ସହିତ କହୁଛି, ପଞ୍ଚମ ଦଳ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏବେ ପିଲାମାନେ ଏଠି ବସିଛନ୍ତି, ପଚାରି ବୁଝି ନେବା। ସେମାନେ ଶବ୍ଦଟିଏ ଭୁଲ କଲେ, ଜାଣିପାରିଲ? କିଏ ଜାଣିଛ? ଆଚ୍ଛା ସିଦ୍ଧାନ୍ତ, କଣ ଶବ୍ଦ କୁହ, ଠିକ ଶବ୍ଦ କୁହ।
ଶୁଣିଲା ଜାଗାରେ ଉଇଁଲା ହବ।
ଆଉ ଯଦି ତୁ ଶୁଣିଲୁ ସେଇଠି ଗାଇଦେଲୁନୁ?
ସାର୍, ଆପଣ ତ ପ୍ରଭାତ ଭାଇଙ୍କୁ ନେଲେ, ମତେ ପାସ୍ ଦେଲେଣି।
ସବୁ ଯାକ ଆମର ଭୁଲ, ଆଉ ଆମେ ପଏଣ୍ଟ ଖାଇବୁ ନା ଆଉ କିଏ ଖାଇବ? ତାନା ଦେରେ ନା।
ଆଚ୍ଛା।
ସେଇଟା ମାଇଣ୍ଡରେ ଅଛି, ସେଇଥିପାଇଁ ପଏଣ୍ଟଟା ନେଲେ।
ଠିକ ଅଛି, ଠିକ ଅଛି। ସ ଅକ୍ଷରର ବାଜି ମଧ୍ୟମ ଦଳ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତୁ ତାକୁ ଖୋଜିଲେ, ତୁ ତାକୁ ଖୋଜିଲେ ସେ ତତେ ଖୋଜଇ, ସିଏ ତୋ ହୃଦ ଚନ୍ଦନରେ। ଊଣା କର ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ଠିକ ଅଛି, ମଧ୍ୟମ ଦଳ ଗୀତ ପାରି ହେଇଗଲା। ଚଳଚ୍ଚିତ୍ରର ନାଁ କୁହ।
ଶ୍ରୀ ଜଗନ୍ନାଥ।
ଶ୍ରୀ ଜଗନ୍ନାଥ, ଠିକ ଉତ୍ତର। ଆଉ ନଅ ଅକ୍ଷରର ବାଜି ପଞ୍ଚମ ଦଳ ତମ ମାନଙ୍କ ପାଖରେ ପହଞ୍ଚି ଯାଇଛି। ନଅ ଅକ୍ଷରରେ ଚଳଚ୍ଚିତ୍ର ଭଜନ ଦେଖାଯାଉ।
ମନେ ପଡିଛି। ନୀଳ ମାଧବ ହେ ଘେନ ବାରେ ମୋ ମିନତି, ନୀଳ ମାଧବ ହେ ଘେନ ବାରେ ମୋ ମିନତି, ଚରଣ ତଳେ ମୁଁ ଶରଣ ପଶୁଛି, ଚରଣ ତଳେ ମୁଁ ଶରଣ ପଶୁଛି, କରୁଣା କର ଶ୍ରୀପତି, ଘେନ ବାରେ ମୋ ମିନତି, ନୀଳ ମାଧବ ହେ ଘେନ ବାରେ ମୋ ମିନତି।
ପାରି ହେଇଯାଇଛି। ଚଳଚ୍ଚିତ୍ରର ନାଁ କୁହ।
ଗଲା।
ନୀଳମାଧବ।
ନୀଳମାଧବ, ଦେଖିଲେ ଟେନସନ ମନେ ପଡୁନି।
ଠିକ ଅଛି ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ କୌଣସି ପଏଣ୍ଟ ପାଇନାହାନ୍ତି, ସୁରକ୍ଷିତ ଅଛନ୍ତି। ଆଉ ପଞ୍ଚମ ଦଳ -1 ପଏଣ୍ଟରେ ଅଛନ୍ତି। ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ମୁଁ ଏବେ ଉଭୟ ଦଳଙ୍କୁ କହି ରଖେ, ଏ ଶବ୍ଦ ପର୍ଯ୍ୟାୟ କ୍ରମରେ ଚଳଚ୍ଚିତ୍ରର ନାମ ଆସିବ ଏବଂ ଚଳଚ୍ଚିତ୍ରର ନାମ ଆମର ଯେଉଁ ତିନି ଜଣ ପ୍ରଭାତ, ମନସ୍ୱିନୀ ଏବଂ ସିଦ୍ଧାନ୍ତ, ଏମାନଙ୍କ ପାଖରୁ ଆସିବ। ତମମାନଙ୍କୁ ଚଏସ୍ ନେବାକୁ ପଡ଼ିବ। ତମେ ଯାହାଙ୍କୁ ଚଏସ୍ କରିବ ସିଏ ତମମାନଙ୍କ ପାଇଁ ଚଳଚ୍ଚିତ୍ରର ନାମ ଦେବେ। ସେଇ ଚଳଚ୍ଚିତ୍ରର ଭଜନ ତମେମାନେ ଆରମ୍ଭ କରିବ। ପ୍ରଥମ ଧାଡ଼ି ତମେ ଆରମ୍ଭ କରିବ, ତାର କ୍ରସ୍ ଲାଇନ୍ ଯାହାଙ୍କୁ ଚଏସ୍ କରୁଥିବ ସିଏ ଗାଇବେ। ଯଦି ସିଏ କ୍ରସ୍ ଲାଇନ୍ ନ ଗାଇ ପାରିଲେ ତାହେଲେ ମାଇନସ୍ ପଏଣ୍ଟ ତମମାନଙ୍କ ପାଖକୁ ଆସିବ। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ପଞ୍ଚମ ଦଳ, ତମମାନଙ୍କ ପାଇଁ ଚଏସ୍ କୁହ କିଏ?
ଆମ ପାଇଁ ସିଦ୍ଧାନ୍ତ ଥାଉ।
ସିଦ୍ଧାନ୍ତ ଆସିଲା ଚଏସ୍ ହିସାବରେ। ସିଦ୍ଧାନ୍ତ, ତମ ହାତରେ ଡୋରି। ପଞ୍ଚମ ଦଳ ପାଇଁ ସିନେମାର ନାଁ ପ୍ରଥମେ କୁହ।
ସାର୍, ବତାସି ଝଡ଼।
ସିନେମାର ନାଁ ଆସିଲା ବତାସି ଝଡ଼। ବତାସି ଝଡ଼ର ଭଜନ ତମେ ଆରମ୍ଭ କରିବ, କ୍ରସ୍ ଲାଇନ୍ ସିଦ୍ଧାନ୍ତ ହିଁ ଗାଇବ।
କ୍ରସ୍ ରେଡି କହି ତ ଦେଇଛୁ ବତାସି।
ହଁ, ସାର୍।
ଏବେ ସମ୍ଭାଳେ।
ଠିକ ଅଛି।
ବେଦନା ଭରା ଜୀବନେ ମୋର, କରୁଣାରେ ଦିଅ ଭରି, ଓ କରୁଣାରେ ଦିଅ ଭରି।
ତୁମ ପୂଜାର ପ୍ରଦୀପ ଜଳୁଛି ପ୍ରଭୁ ହେ, ପୂଜାର ପ୍ରଦୀପ ଜଳୁଛି ପ୍ରଭୁ ହେ, ଆଲୋକ ଯାଇଛି ସରି।
ବେଦନା ଭରା ଜୀବନେ ମୋର, କରୁଣାରେ ଦିଅ ଭରି, ଓ କରୁଣାରେ ଦିଅ ଭରି, ଓ କରୁଣାରେ ଦିଅ ଭରି।
ଠିକ ଅଛି, ପାରି ହେଇଯାଇଛି ପଞ୍ଚମ ଦଳ। ତମମାନଙ୍କର ଅପସନ୍ସ ମାନେ ଲାଇଫ ଲାଇନ୍ କରେକ୍ଟ କାମ କରିଛି। ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ। ମଧ୍ୟମ ଦଳ, ତମେ ମାନେ ଚଏସ୍ କାହାକୁ ନବ?
ମନସ୍ୱିନୀ।
ଆଚ୍ଛା, ମନସ୍ୱିନୀ ଆସିଲା ଚଏସ୍ରେ। ମନସ୍ୱିନୀ, ତମେ ସିନେମାର ନାଁ କୁହ।
କୃଷ୍ଣ ସୁଦାମା ଚଳଚ୍ଚିତ୍ରର ଗୀତ ମୁଁ ଗାଇବାକୁ ଆପଣଙ୍କୁ କହୁଛି।
ଆଚ୍ଛା, ଆସିଲା କୃଷ୍ଣ ସୁଦାମା। କୃଷ୍ଣ ସୁଦାମା ଚଳଚ୍ଚିତ୍ରର ଭଜନ ତମେ ଆରମ୍ଭ କରିବ, କ୍ରସ୍ ଲାଇନ୍ ମନସ୍ୱିନୀ ହିଁ ସାରିବ। ସାରି ପାରିଲେ ତ ପାର, ନ ସାରି ପାରିଲେ ପଏଣ୍ଟ ତମେ ଖାଇବ।
ଛୋଟ ମୋର ଏ ଘର, ଛୋଟ ମୋ ସଂସାର, ଛୋଟ ମୋର ଏ ଘର, ଛୋଟ ମୋ ସଂସାର।
ଯାହା ତୁମେ ଦେଇଛ ହେ ପ୍ରଭୁ, ଯାହା ତୁମେ ଦେଇଛ ହେ ପ୍ରଭୁ, ଏସବୁ ତ ତୁମର, ନିମିତ୍ତ ମୁଁ ମାତର।
ଛୋଟ ମୋର ଏ ଘର, ଛୋଟ ମୋ ସଂସାର।
ଭଜନ ଅନ୍ତାକ୍ଷରୀରୁ ନିମନ୍ତ୍ରଣ ପାଇଛନ୍ତି ମାନେ ପୁରା ମନ ଖୁସି ଅଛି ଆଉ ପ୍ରସ୍ତୁତି ବି ଜୋରଦାର ଅଛି। ବହୁତ ବଢିଆ, ବହୁତ ବଢିଆ ପିଲାମାନେ। ଏବେ ପଞ୍ଚମ ଦଳଙ୍କ ପାଖକୁ ଆସିବା। ପଞ୍ଚମ ଦଳ, ତମେ ମାନେ ଚଏସ୍ ନବ କାହାକୁ?
ସିଦ୍ଧାନ୍ତ ଗଲା, ଟିକେ ଚେଞ୍ଜ କରିବା କି?
ପ୍ରଭାତ ବାକି ଅଛି।
ହଁ, ପ୍ରଭାତ ନେବା।
ନିଆଯାଉ।
ଆଚ୍ଛା, ପ୍ରଭାତ ବର୍ତ୍ତମାନ ଚଏସ୍ରେ ତମର ଆସିଛି। ପ୍ରଭାତ, ତମେ ତ ଶୁଣି ସାରିଲଣି କେମିତି ଚାହୁଛି ଖେଳଟା। ତମେ ବର୍ତ୍ତମାନ ସିନେମାର ନାଁ କହିବ ଆଉ ସେ ଗୀତର କ୍ରସ୍ ମଧ୍ୟ ତମେ ଗାଇବ। ନ ଗାଇ ପାରିଲେ ତାଙ୍କ ଚଏସ୍ ଭୁଲଭାଲ ହେଇଯିବ। ସିନେମାର ନାଁ କୁହ।
ଗୋଟେ ଫେମସ୍ ଚଳଚ୍ଚିତ୍ର ମମତା।
ମମତା ଚଳଚ୍ଚିତ୍ର, ମମତା ଚଳଚ୍ଚିତ୍ର ଆସି ପହଞ୍ଚିଲା ପଞ୍ଚମ।
ମମତା।
ନାଇଁ।
ପ୍ରଭାତ।
ମମତା ଯେ କ୍ରସ ଜାଣତା।
ମୁଁ ସିଏ ଗୀତ ରେଡି କରିକି ଆସିଛନ୍ତି, ଗେଲ ଲାଗିଛି।
ସିଏ ପ୍ରସ୍ତୁତ ପୁରା।
ଚାଲ।
ଆରେ ଭାଇ, ତମ ମାନଙ୍କ ପାଖକୁ ସିଏ ଆସିଛନ୍ତି।
ଦେଖି ସେ ବଣ ମଲି ରାଧା ହେଲେ ବାତୁଳି, ଗଭାରେ ଖୋସିଲେ ଯତନେ ଚାତୁରୀ, ଗଭାରେ ଖୋସିଲେ ଯତନେ ଚାତୁରୀ।
ମଣ୍ଡିଲେ ମଥା ମଣି।
ନୂପୁରେ ପାଦ ବେନି ଆସିବେ ବୋଲି କୁଞ୍ଜେ, ସେ ବନମାଳୀ, ସେ ବନମାଳୀ, ସେ ବନମାଳୀ।
Thank you Prabhat.
ନାଇଁ, ଅପସନ୍ସ ଠିକ କାମ କରୁଛି। ପିଲାମାନେ ପ୍ରସ୍ତୁତ ହେଇ ଆସିଛନ୍ତି, ଗୁରୁମାନଙ୍କ ସାଙ୍ଗରେ ଲଢୁଛନ୍ତି ଟିକେ ମିଶି ମାସିକିରି, ସିଏ ଆଉ ଛାଡ଼ିବେ କି? ଠିକ ଅଛି, ଏବେ ମଧ୍ୟମ ଦଳ ତମମାନଙ୍କ ପାଳି। ମଧ୍ୟମ ଦଳ, ତମେ ମାନେ କାହାକୁ ଚଏସ୍ ନଉଛ?
ଆମେମାନେ ସିଦ୍ଧାନ୍ତକୁ ଚଏସ୍ କରୁଛୁ।
ଆଚ୍ଛା, ମଧ୍ୟମ ଦଳ ବର୍ତ୍ତମାନ ସିଦ୍ଧାନ୍ତକୁ ଚଏସ୍ କଲେ। ଦେଖିବା, ଚଳଚ୍ଚିତ୍ରର ନାଁ କୁହ।
ସାର୍, ସମୟ।
ସମୟ ଚଳଚ୍ଚିତ୍ର ଆସିଲା ସମୟର। ଠିକ ଅଛି, ଗାଅ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ, ବଧିର ହେଲ କି ନ ଶୁଣ।
Thank you.
ସିଦ୍ଧାନ୍ତ ପଞ୍ଚମ ଦଳକୁ ବି ପାରି କରିଥିଲେ ଆଉ ମଧ୍ୟମ ଦଳକୁ ମଧ୍ୟ ପାରି କରିଦେଲେ। ଏବେ ପଞ୍ଚମ ଦଳଙ୍କ ପାଳି, ତମେ ମାନେ ଚଏସ୍ କାହାକୁ ନଉଛ ନିଅ।
ନାନୀ।
ମୁଁ କହିବି ଏବେ ଆମ ସାଙ୍ଗରେ ପ୍ରଭାତ।
ହଁ, ପ୍ରଭାତ।
ପ୍ରଭାତ।
ଆଚ୍ଛା।
ସାର୍, ପ୍ରଭାତକୁ କାହିଁ ସବୁବେଳେ ନଉଛନ୍ତି?
ଟିକେ ଟିକେ ବଦଳି।
ସାର୍, ଜାଣିଛନ୍ତି, ଭକ୍ତିର ସ୍ୱରରେ ଚରଣ ସାରଙ୍କର ଫେଭରାଇଟ୍ ପ୍ରଭାତ ଥିଲା, ସେଥିଲାଗି ଗତ ଅଧ୍ୟାୟରେ ଗୋଟେ ପଏଣ୍ଟ ଦେଇଥିଲା।
ନାଇଁ। ନାଇଁ, ସମସ୍ତେ ମୋର ଥିଲେ, ସମସ୍ତେ ଥିଲେ ଫେଭରାଇଟ୍।
ଠିକ ଅଛି, ଚଏସ୍ ନେଇଛନ୍ତି ପ୍ରଭାତକୁ। ପ୍ରଭାତ ପାରି କରିବ, କୁହ, ସିନେମାର ନାଁ ଦିଅ।
ବହୁତ ଫେମସ୍ ରାମାୟଣ ଚଳଚ୍ଚିତ୍ର।
ଆଚ୍ଛା, ରାମାୟଣ ଚଳଚ୍ଚିତ୍ର, ଦେଖାଯାଉ ରାମାୟଣ।
ରାମାୟଣ?
ହଁ।
ନାଇଁ।
ମୁଁ ଏବେ ବର୍ତ୍ତମାନ ଯୋଉ ଗୀତ ଗାଇବି ତାର କ୍ରସ୍ ପାର୍ଟଟା ମନେ ଗାଇପାରିବ ତ?
ଭାବୁଛି ମ୍ୟାଡ଼ାମ, ନିଶ୍ଚିତ ରୂପେ।
ଆଚ୍ଛା ହଉ। ପ୍ରଭୁ ପରମ ବ୍ରହ୍ମ ପରମେ, ପ୍ରଭୁ ପରମ ବ୍ରହ୍ମ ପରମେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ।
ଯୁଗେ ଯୁଗେ ତୁ ନାଥ ହେଉ ଧରାରେ ଜାତ, ଯୁଗେ ଯୁଗେ ତୁ ନାଥ ହେଉ ଧରାରେ ଜାତ, ତୋର ଭକତ ହିତ କାରଣେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ। ପ୍ରଭୁ ପରମ ବ୍ରହ୍ମ ପରମେ, ପ୍ରଭୁ ପରମ ବ୍ରହ୍ମ ପରମେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ, କୋଟି ପ୍ରଣତି ତୋର ଚରଣେ।
ପାରି ହେଇଯାଇଛି। ବର୍ତ୍ତମାନ ମଧ୍ୟମ ଦଳଙ୍କ ପାଖକୁ ଆସିବା। ମଧ୍ୟମ ଦଳ, ତମ ମାନଙ୍କର ଚଏସ୍?
ଆମେ ସିଦ୍ଧାନ୍ତ।
ସିଦ୍ଧାନ୍ତ ନାଇଁ, ମନସ୍ୱିନୀ, ମନସ୍ୱିନୀ କି ନବ।
ମନସ୍ୱିନୀ।
ଓକେ, ମନସ୍ୱିନୀ, ମନ ଟିକେ ଖୁସି ହେଲା।
ଆମର ଯେମିତି ଝଗଡ଼ା ଲାଗିଯାଏ, ସେ ଏଇଠୁ ତ ଆସୁ ଆସୁ ତାଙ୍କର ବି ଝଗଡ଼ା ଲାଗିଲା।
ଠିକ ଅଛି, ମନସ୍ୱିନୀ, ମଧ୍ୟମ ଦଳଙ୍କ ପାଇଁ ସିନେମାର ନାଁ ଦିଅ।
ପୁଣି ସେଇ ପିକ୍ଚରର ନାଁ ଦଉଛି, ସେଇ କୃଷ୍ଣ ସୁଦାମା।
ଆଚ୍ଛା, କୃଷ୍ଣ ସୁଦାମା।
କୃଷ୍ଣ ସୁଦାମା।
ଅନେକ ଭଜନ।
ଦିଅ, କୋଉ ଗୀତ?
ତମେ ଗାଇବ।
କୁହ, କୋଉ ଗୀତ?
ଆପଣ ଗାଇବେ?
ସେମାନେ ତ କ୍ରସ୍ ଗାଇବେ, ତମେ ଗାଇଲେ ତ କ୍ରସ୍ ଗାଇବେ, ପରୀକ୍ଷା ତ ତାଙ୍କ ପାଇଁ।
କହରେ କହରେ କିଏ ସେ, କିଏ ସେ, ସବୁଜ ଏ ବନ ନୀଳ ଆକାଶେ, ଝଟକାଏ ତା ଜ୍ୟୋତିର ପ୍ରକାଶେ।
କଥାରେ ତାର ବହେରେ ପବନ, କଥାରେ ତାର ବହେରେ ପବନ, କହ କାହା ଆଦେଶରେ ବରଷ ଯେ ବରସେ।
କହ।
ଠିକ ଭାବରେ ଗାଇ ଦେଇଛନ୍ତି। ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳ, ସେଇଠି ତ ଫେଣ୍ଟା ଫେଣ୍ଟି ଚାଲିଛି। ଏବେ ତମେ କାହାକୁ ଚଏସ୍ ନଉଛ?
କିଏ ସେ, କିଏ ସେ?
ତିନି ଜଣଙ୍କୁ ନେଇଯିବା।
ନାଇଁ, ଜଣକୁ ନବ।
ନାଇଁ।
ସେଇ ପ୍ରଭାତ।
ସେଇ ପୁରୀ, ସେଇ ପ୍ରଭାତ।
ସେଇ ପ୍ରଭାତ। ଦେଖିଲେ ସାର୍, ଦେଖିଲେ?
ନାଇଁ, ତମେ ସାଙ୍ଗେ ସାଙ୍ଗେ ମଧ୍ୟମ ଦଳ ଚଏସ୍ରେ ଥିଲ ତ ଟିକେ ଗ୍ୟାପ୍ ଦେବା ପାଇଁ ଶ୍ରୀଚରଣ କହିଲେ ପ୍ରଭାତ। ଠିକ ଅଛି ପ୍ରଭାତ, ତମେ ସିନେମା ନାଁ ଦିଅ।
ମଥୁରା ବିଜୟ।
ମଥୁରା ବିଜୟ। ପଞ୍ଚମ ଦଳ, ମଥୁରା ବିଜୟ। ମଥୁରା ବିଜୟରେ ଅନେକ ଗୀତ।
ମଥୁରାରେ ଯାଇ ଉଠିଲୁ। କେତେ ବଜାଅ ବଇଁଶୀରେ, ରାଧା ବନେ ଲୁଚି ଲୁଚିକା। କେତେ ବଜାଅ ବଇଁଶୀରେ, ରାଧା ବନେ ଲୁଚି ଲୁଚିକା।
ତୁମେ ମୋର ବିନା ହୋଇ ଆନମନା, ଝରି ଯାଅ ନାହିଁ ଝୁରି ଝୁରିକା।
ବାह, ବାହ, ବାହ। ରାଧା ବନେ ଲୁଚି ଲୁଚିକା।
କେତେ
ବଜାଅ ବଇଁଶୀରେ, ରାଧା ବନେ ଲୁଚି ଲୁଚିକା।
ଏବେ ମଧ୍ୟମ ଦଳ, ତମ ମାନଙ୍କ ପାଳି। ତମେ ମାନେ ଚଏସ୍।
କାହାକୁ ନବା?
କାହାକୁ?
ସେମାନେ ତ ସବୁବେଳେ ନଉଛନ୍ତି ପ୍ରଭାତକୁ, ଆମେ
ଆମେ ସିଦ୍ଧାନ୍ତକୁ ନବୁ।
ଆଚ୍ଛା।
ସିଦ୍ଧାନ୍ତ।
ସିଦ୍ଧାନ୍ତର ପାଳି ପୁଣି ପଡିଗଲା। ସିଦ୍ଧାନ୍ତ, ମଧ୍ୟମ ଦଳଙ୍କ ପାଇଁ ସିନେମାର ନାଁ କୁହ।
ସାର୍, ACP Ranveer.
ଆରେ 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 ଆରେ, ACP ନୂଆ ସିନେମା ଆସିଗଲା।
ନୂଆ ସିନେମା ନାଁ କହିଥିଲେ। ହଉ, ମୁଁ ଆରମ୍ଭ କରୁଛି। ରେଡି?
ହଁ, ଦେଖାଯାଉ।
ସିଂହ ବାହିନୀ ମହିଷା ମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା। ସିଂହ ବାହିନୀ ମହିଷା ମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା। ତୁ ଅଗ୍ନିରୁ ହେଲୁ ଜନ୍ମ, ତୁ ଅଗ୍ନିରେ କଲୁ ସ୍ନାନ, ତୁ ବ୍ୟାପିଛୁ ତିନି ଭୁବନେ, ଜଳେ ସ୍ଥଳେ ଗଗନେ ପବନେ।
ତ୍ରିଲୋକବାସିନୀ ତ୍ରିପୁର ମୋହିନୀ, ତ୍ରିଶୂଳ ଧାରିଣୀ ଶକ୍ତି ସ୍ୱରୂପିଣୀ। ତ୍ରିଲୋକବାସିନୀ ତ୍ରିପୁର ମୋହିନୀ, ତ୍ରିଶୂଳ ଧାରିଣୀ ଶକ୍ତି ସ୍ୱରୂପିଣୀ ମା, ଜୟ ମା, ଜୟ ମା, ହେ ମା। ସିଂହ ବାହିନୀ ମହିଷା ମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା ମାଗୋ। ସିଂହ ବାହିନୀ ମହିଷା ମର୍ଦିନୀ ଦୁର୍ଗତି ନାଶିନୀ ଦୁର୍ଗା।
ବହୁତ ବଢ଼ିଆ ଭାବରେ ପିଲାମାନେ ତମମାନଙ୍କର ସାଥ ଦେଲେ, ମାନେ ତମମାନଙ୍କର ଅପସନ୍ସ, ତମମାନଙ୍କର ଏକ୍ସପେକ୍ଟେସନକୁ ସେମାନେ ପୁରା ପୂରଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ପିଲାମାନେ। ଦର୍ଶକ ବନ୍ଧୁ, ଏଇ ଗୀତ ସହିତ ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଆମର ଏଇଠି ସରିଯାଇଛି। ଆଉ ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ସୁରକ୍ଷିତ ଅଛନ୍ତି, ମାନେ କୌଣସି ପଏଣ୍ଟ ପାଇନାହାନ୍ତି। ପଞ୍ଚମ ଦଳ -2 ପଏଣ୍ଟରେ ଅଛନ୍ତି। ଧୁନ୍ ଆଉ ତାଳର ପର୍ଯ୍ୟାୟ। ଏଇ ଧୁନ୍ ପର୍ଯ୍ୟାୟ କ୍ରମରେ ମୁଁ ଉଭୟ ଦଳଙ୍କୁ କହି ରଖେ ଯେ ଆମ ସହିତ ଆଜି ସାମିଲ ହେଇଛନ୍ତି ପ୍ରଭାତ, ମନସ୍ୱିନୀ ଏବଂ ସିଦ୍ଧାନ୍ତ। ଏଇ ତିନି ଜଣଙ୍କ ଭିତରୁ ମୁଁ ଯାହାକୁ ଚଏସ୍ କରିବି, ଯେଉଁ ଦଳ ପାଇଁ, ସେମାନେ ପାଟିରେ ଧୁନକୁ ଗୁଣଗୁଣେଇବେ, ପାଟିରେ ଧୁନକୁ ଗୁଣଗୁଣେଇବେ ଆଉ ସେଇ ଧୁନକୁ ଉଭୟ ଦଳ ଚିହ୍ନିବେ ଏବଂ ସେଇ ଅନୁସାରେ ଭଜନ ପରିବେଷଣ ହେବେ। ମୁଁ ବର୍ତ୍ତମାନ ପ୍ରଥମ ଚଏସ୍ ନେଉଛି। ପଞ୍ଚମ ଦଳ ଅଧ୍ୟାୟ ଆମର ଆରମ୍ଭ ହେଉଛି। ପ୍ରଥମ ଚଏସ୍ ମୁଁ ନେଉଛି ମନସ୍ୱିନୀ। ମନସ୍ୱିନୀ, ତମେ ଦାରେ ନାରେ ତାରେ ନାରେ ଟିକେ ଧୁନ ଶୁଣେଇ ଦିଅ ପଞ୍ଚମ ଦଳ ପାଇଁ, ଦେଖିବା।
ନରେ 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 ନାରେ
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ବାସ୍, ବାସ୍, ବାସ୍।
ନାରାୟଣ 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 ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ପାରି ହେଇଯାଇଛି। ଏବେ ମଧ୍ୟମ ଦଳଙ୍କ ପାଳି। ଆଉ ମଧ୍ୟମ ଦଳଙ୍କ ପାଇଁ ମୋ ଚଏସ୍, ମୋ ଚଏସ୍, ମୋ ଚଏସ୍ ପ୍ରଭାତ। ଠିକ ଅଛି ପ୍ରଭାତ, ଟିକେ ଗୁଣଗୁଣେଇ ଦିଅ।
ନା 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 ନା।
ଆଚ୍ଛା।
ରାଧିକା ପ୍ରାଣ
ଆଚ୍ଛା, ମଧ୍ୟମ ଦଳ ପାରି ହେଇଯାଇଛି। ଏବେ ପଞ୍ଚମ ଦଳଙ୍କ ପାଳି। ପଞ୍ଚମ ଦଳଙ୍କ ପାଇଁ ହିସାବ ପାଇସାରିବଣି ସିଦ୍ଧାନ୍ତ, ନିଶ୍ଚିତ ଭାବରେ ସିଦ୍ଧାନ୍ତ ହିଁ ଚଏସ୍ ବର୍ତ୍ତମାନ। ଦେଖାଯାଉ ସିଦ୍ଧାନ୍ତ।
ନାରେ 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 ନାରେ।
ତୁମେ ତ ଦଳ, ତୁମେ ତ ଦଳ ତ।
ଆଜ୍ଞା ସାର୍, ଠିକ କହିଲେ ସାର୍।
ସିଦ୍ଧାନ୍ତ, କଣ ତମେ କଲ? ତମେ କଣ କଲ? ତାଙ୍କୁ କହିଦେଲ ହାଇ, କାହିଁକି କହିଦେଲ?
ସାର୍ ପା କହିଲେ।
ଆରେ ସାର୍ ପଚାରିଲେ, ଆମର ପା ଖେଳ ହଉଛି ସେଇଟା, ସେମାନେ ଚିହ୍ନିକିରି ଗାଇବେ। ଠିକ ଅଛି, ଆଚ୍ଛା ହଉ, ହେଇ ତ ଗଲାଣି। ଏବେ ଉଭୟ ଦଳଙ୍କୁ ମୁଁ କହି ରଖେ, କେହି ପଚାରିବେ ନାହିଁ। ନା, ନା, ଏବେ ବର୍ତ୍ତମାନ କହୁଛି, ବର୍ତ୍ତମାନ ମୁଁ କହୁଛି।
ଆପଣ ତ କହିନଥିଲେ।
ଏବେ ଗାଅ, ତମେ ଗୀତ ଗାଅ ପଞ୍ଚମ।
ତୁମେ ତ ଦୟାଳୁ ଦାତା ବୋଲି ପ୍ରଭୁ, ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି। ମୁଁ ଯେ ଅକିଞ୍ଚନ ଦିନୁ ଅତି ଦିନ, ମୁଁ ଯେ ଅକିଞ୍ଚନ ଦିନୁ ଅତି ଦିନ, ଦିଅ ମୋ ଅଞ୍ଜଳି ଭରି, ଦିଅ ମୋ ଅଞ୍ଜଳି ଭରି। ତୁମେ ତ ଦୟାଳୁ ଦାତା ବୋଲି ପ୍ରଭୁ, ଜଗତେ ପଡୁଛି ହୁରି, ଜଗତେ ପଡୁଛି ହୁରି।
ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ମୋ ଚଏସ୍ ମନସ୍ୱିନୀ। ଦେଖାଯାଉ ମଧ୍ୟମ ଦଳଙ୍କ ପାଇଁ ମନସ୍ୱିନୀ ସେମିତି ଧାରଣାରେ।
ଦରେ ନା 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 ନା।
ବାସ୍, ଥାଉ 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 ଥାଉ, ସେତିକି ସେତିକି, ବହୁତ ହେଇଗଲାଣି।
ଚକା ନୟନ ଚାହା ମାଗେ ମାଗୁଣିରେ, ଆରତ ସୁରେ ବାରେ କରେ ମିନତିରେ। ଚକା ନୟନ ଚାହା କରେ ମିନତିରେ, ଚକା ନୟନ ଚାହା ମାଗେ ମାଗୁଣିରେ। କଳା କଳା ଦୁଇ ଆଖି ମନ କେତେ ଖୋଜିଲା, ଉଷା କାଳର ବିଛବି ମନେ ମନେ ହଜିଲା। ଉଷା କାଳର ବିଛବି ମନେ ମନେ ହଜିଲା। ଆଖି ନାହିଁ ସାକ୍ଷୀ ନାହିଁ ସାଥୀ କେତେ ଝୁରେ ରେ। ଚକା ନୟନ ଚାହା ମାଗେ ମାଗୁଣିରେ, ଚକା ନୟନ ଚାହା ମାଗେ ମାଗୁଣିରେ।
ଚିହ୍ନା ହେଇଗଲା। ମଝିରେ ଗୋଟେ ଶବ୍ଦ ଭୁଲ ହେଇଥିଲା, ପରବର୍ତ୍ତୀ ପର୍ଯ୍ୟାୟରେ ଠିକ ହେଇଗଲା। ଏବେ ପଞ୍ଚମ ଦଳଙ୍କ ପାଳି, ଆଉ ପଞ୍ଚମ ଦଳଙ୍କ ପାଇଁ ମୁଁ ଚଏସ୍ ନେବି ପ୍ରଭାତ ଏଗେନ୍। ଠିକ ଅଛି ପ୍ରଭାତ।
ନା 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 ନା।
ଇରେ ପିଲା, ତମେ ଟ୍ୟୁନ୍ ଭୁଲ କରିଦେଲ। କାଳି କପାଳି ନରମଣ୍ଡମାଳି ମୁଁ ବାସୁଳି, ଏଇଟା ପରା।
ନା ସାର୍, ନା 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 ନା।
ଇରେ ପୁଣି ଭୁଲ କଲ। କାଳି କପାଳି ନରମଣ୍ଡମାଳି ମୁଁ ବାସୁଳି, ଏଇଠି ଅଛି ନୋଟ।
ସାର୍, ଆପଣ କହୁଛନ୍ତି ନା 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 ନା, ମୁଁ କହୁଛି ନା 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 ନା।
ପମ୍ପାଇ ଧଇଲ। କାଳି କପାଳି ନରମଣ୍ଡମାଳି ମୁଁ ବାସୁଳି, ଏଇଠି ଅଛି ନୋଟ। ନିଧା ନିଶା ନା କଣ ଏମିତି?
ଶ୍ରୀଚରଣ, ସେ ଧୁନଟା ଦଉନାହାନ୍ତି, ପ୍ରଭାତ ଦଉଛି ନା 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 ଉପରକୁ, ତମେ ତଳକୁ ପଳେଇ ଆସୁଛ କାହିଁକି?
ଆଚ୍ଛା, ଗୀତ କଣ କହିଲୁ ଦେଖିଆ?
ଦେବ ଦେବ ମହାଦେବ କୈଳାସପତି।
ଓହୋ ହୋ ହୋ, କୈଳାସପତି ମୁଁ ବାସୁଳି, ସେ କୈଳାସ ମୁଁ ବାସୁଳି। ଆଚ୍ଛା, ହୋ ହୋ ହୋ।
ଶ୍ରୀଚରଣ।
ମୁଁ ବାସୁଳି।
ହଁ, ବାସୁଳିରେ ଥିବା ହେତୁ ତମ ଉପରେ ଗୋଟାଏ ମାଇନସ ପଏଣ୍ଟ ଲାଗିଗଲା। ସେ କୈଳାସରେ ଅଛନ୍ତି, ତମେ ବାସୁଳିରେ ଅଛ। ଏବେ ମଧ୍ୟମ ଦଳଙ୍କ ପାଳି, ଆଉ ମଧ୍ୟମ ଦଳଙ୍କ ପାଇଁ ମୁଁ ବର୍ତ୍ତମାନ ଚଏସ୍ ନେବି ସିଦ୍ଧାନ୍ତ। ଦେଖାଯାଉ ସିଦ୍ଧାନ୍ତ।
ନା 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 ନା।
ସେତିକି ସେତିକି।
ମୁକୁନ୍ଦ ମୁରାରୀ ହେ ଚକ୍ରଧାରୀ, ମୁକୁନ୍ଦ ମୁରାରୀ ହେ ଚକ୍ରଧାରୀ, ଶରଣ ଦିଅ ପୟରେ। ଜୟ ଜୟ ନାଥ ହରେ ହରେ,
ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଏଠି ଉଭୟ ଦଳଙ୍କୁ ମୁଁ କହି ରଖେ ଯେ ଉଭୟ ଦଳଙ୍କ ପାଇଁ ଅବଧି ରହିବ 2 ମିନିଟ୍ର। 2 ମିନିଟ୍ ଅବଧି ଭିତରେ ମୁଁ କହିବି ସଂଖ୍ୟା, ଆଉ ସେତିକି ସଂଖ୍ୟାର ଭଜନ ପରିବେଷଣ କରିବେ ଉଭୟ ଦଳ। ଅଧ୍ୟାୟ ଆମର ଆରମ୍ଭ ହେଉଛି ପଞ୍ଚମ ଦଳ ପାଖରୁ। ତ ପ୍ରଥମେ ପଞ୍ଚମ ଦଳ, ତମମାନଙ୍କ ପାଇଁ 2 ମିନିଟ୍ର ଅବଧି ଭିତରେ ମୁଁ ସଂଖ୍ୟା ରଖିଲି 5। ତାଳ ଆସିବ ଫୋକ୍ ଦାଦରା। ମୁଁ କ୍ୟୁ ଦେବି 1 2 3 4ରେ ତମମାନେ ଆରମ୍ଭ କରିବ ଗୀତ। ସାର୍। 1 2 1 2 3 4।
ମଧୁ ମଧୁ ମଧୁସୂଦନ ରେ ରେ, ମନ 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 ମୋହନ ରେ ରେ, ଏ ଜୀବନ ମୋର ଚାଲି ଯାନ୍ତା କି, ଏ ଜୀବନ ମୋର ଚାଲି ଯାନ୍ତା କି, ଦେଖୁ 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 ତୋର କଳା ବଦନ ରେ।
ନୟନ ପିତୁଳି ମୋ ସୁନା ଶଙ୍ଖାଳି, ସ୍ନେହ ଶିକୁଳି ମୋ କଳାର ମାଳି, ମାଗୁ ନାହିଁ ଧନ ରତନ, ଝୁରେ ମନ ତୋ ଦରଶନ, ଖେଳନାରେ ଲୁଚ କାଳି ଖୋଲି ଦେ ଅନ୍ଧ ପୁଟୁଳି।
ପାଖରେ କଳସୀ ମୋର, ଆଖିରେ ଲୁହର ଧାର, ଯାଉଛି ମୁଁ ଶ୍ରୀମନ୍ଦିର, ଡାକିଛି କଳା ଠାକୁର, ବେଶ ରାଧାର ମୋର ମନ ମୀରାର, ବେଶ ରାଧାର ମୋର ମନ ମୀରାର।
ହାୟ ରେ ମୋ କଳା ରତନ, ହାୟ ରେ ମୋ ଚକା ଚନ୍ଦନ, ହାୟ ରେ ମୋ ବଂଶୀ ବଦନ, ହାୟ ରେ ମୋ ମଧୁସୂଦନ, ତୋର ମୋର ଭାବ ଥିଲା ରହିଥିବ, ଭାବ ଯଦି ନାହିଁ ଲାଭ ନାହିଁ ରଖି ଏଇ ଜୀବନ, ଏଇ ଜୀବନ।
ତୁ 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 ରେ ମୋ ଅନ୍ଧ ଲଉଡ଼ି, ତୁ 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 ରେ ମୋ କଳା କଉଡ଼ି, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ତୁ ଦବୁ ଯେବେ ତୁଣ୍ଡରେ ନିର୍ମାଲ୍ୟ, ମୁଁ ଯିବି ଧନ ବାହୁଡ଼ି, ମତେ ବାନ୍ଧି ନବ ବାନ୍ଧି ନବ ରେ ଯମ ଦଉଡ଼ି।
ଶୁଣୁଲୋ ମୋ ଚମ୍ପା କଢ଼ି।
Stop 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 stop. ତମେ ଆଟେମ୍ପ୍ଟ ବହୁତ ଆଗକୁ କରିଛ, କିନ୍ତୁ 5ଟି ଗୀତ ଠିକଠାକ ପାରି କରିଥିବାରୁ ତମମାନଙ୍କ ଉପରେ +5 ମିଳିଗଲା ତମକୁ। ତମର ଆଗରୁ ଥିଲା -3, ଏଥିରେ +5, 5ରୁ -3 କଟିଗଲା, ତମେ ରହିଛ ବର୍ତ୍ତମାନ ସୁଦ୍ଧା +2ରେ। ଏବେ ମଧ୍ୟମ ଦଳ ତମମାନଙ୍କ ପାଳି, ଆଉ ତମମାନଙ୍କ ପାଇଁ ସେଇ ଏକା ତାଳ ରହିବ ତମମାନଙ୍କ ପାଇଁ, ଏବଂ ସେଇ ଏକା ନିୟମ ତମମାନଙ୍କ ପାଇଁ ରହିଲା। ସମୟ 2 ମିନିଟ୍ର ଅବଧି, 2 ମିନିଟ୍ ଅବଧି ଭିତରେ ସେଇ ଏକା ସଂଖ୍ୟା ମାନେ 5ଟି ଗୀତ ତମକୁ ପାରି କରିବାକୁ ପଡ଼ିବ। ମୁଁ କ୍ୟୁ ଦେବି, ତମେ ଆରମ୍ଭ କରିବ। ଦେଖାଯାଉ ରାଧାକାନ୍ତ ସାର୍ ଏବଂ ବିଭୁ ପ୍ରସାଦ ନନ୍ଦ। 1 2 1 2 3 4।
କାହିଁ ପାଇଁ ଚକା ଡୋଳା ମତେ କଲ ମାନ ହେ, କାହିଁ ପାଇଁ ଚକା ଡୋଳା କଳାନିଧି ବନମାଳୀ ନନ୍ଦର ନନ୍ଦନ ହେ, କାହିଁ ପାଇଁ ଚକା ଡୋଳା।
କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା, ସେ କଳାକୁ ଝୁରି ଝୁରି ଗଲା ସରି ମୋ ଜନମ ସାରା।
ଚକାଖି ଦେଖୁଛି ସତ ମିଛ ସବୁ ଶୁଣୁଛି, କାହାକୁ ଦଉଛି କାହାଠୁ ନଉଛି ତା କଥା ଏକା ସିଏ ଜାଣିଛି, ସିଏ ଜାଣିଛି।
ଏ ଶିଉଳି ଲୋ ମୋ ଜଗାଟା ନିମ କଣ୍ଢେଇ ହୋ, ଏ।
ସବଙ୍କୁ ଭୁଲି ଗଲୁ ରେ ବାଇଆ, କାଳନ୍ଦୀକି ଭୁଲି ଗଲୁ। ଭଜ ଗୋବିନ୍ଦ ଭଜ ହରିଙ୍କି, ଭଜ ମନ ଆଉ ଡେରି କାହିଁକି? ମନରେ ହରି ଭଜନ, ହରି ଭଜନ ଛାଡ଼ି ମନରେ ହରି ଭଜନ। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ।
Stop, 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 stop. ତମେ ବହୁତ ବଢ଼ିଆ ଆଟେମ୍ପ୍ଟ କରିଛ। ପାଞ୍ଚଟି ଗୀତ ଠିକଠାକ ଭାବରେ ପାରି କରିଦେଇଛ। ତମେ ମାନେ ପାଇଲ +5। ଏବେ ଅଧ୍ୟାୟ ଆରମ୍ଭ ହେଉଛି ତମମାନଙ୍କ ପାଖରୁ। ରାପିଡ ରାଉଣ୍ଡ ଆମେ ଆରମ୍ଭ କରିବା। ରାପିଡ ରାଉଣ୍ଡର ପ୍ରଥମ ପ୍ରଶ୍ନ ପଞ୍ଚମ ଦଳ ତମମାନଙ୍କ ପାଇଁ, ବିଷ୍ଣୁ କୋଉ ନାମରେ ନାରୀ ଅବତାର ନେଇଥିଲେ?
ଦୁର୍ଗା।
ଭୁଲ ଉତ୍ତର, ମୋହିନୀ, ମୋହିନୀ, ମୋହିନୀ। ତମ ପାଇଁ ଦ୍ୱିତୀୟ ପ୍ରଶ୍ନ ହେଲା, ଦଶରଥଙ୍କର ଝିଅଙ୍କ ନାଁ କ'ଣ? ଦଶରଥଙ୍କ ଝିଅଙ୍କ ନାଁ ଦ୍ୱିତୀୟ ପ୍ରଶ୍ନ।
ରାମଙ୍କ ଭଉଣୀ।
ସୁପର୍ଣ୍ଣଖା।
ନାଇଁ।
ଏ, ନାଇଁ।
ଭୁଲ ଉତ୍ତର, ଭୁଲ ଉତ୍ତର। ଶାନ୍ତା ହଉଛି ଦଶରଥଙ୍କ ଝିଅଙ୍କ ନାଁ, ଶାନ୍ତା, ଶାନ୍ତା। ତମମାନଙ୍କ ପାଇଁ ତୃତୀୟ ପ୍ରଶ୍ନ, ଶକୁନି କୋଉ ରାଜ୍ୟର ରାଜା ଥିଲେ?
ଗାନ୍ଧାର।
ଗାନ୍ଧାର, ଠିକ ଉତ୍ତର ଏକଦମ। ଯାହା ହଉ, ତିନୋଟି ପ୍ରଶ୍ନରୁ ତମେ ମାନେ ଉତ୍ତର ଗୋଟିଏ ଠିକ ଦେଇଛ। ପଞ୍ଚମ ଦଳ, ତମମାନଙ୍କ ଉପରେ ଥିଲା -3 ପଏଣ୍ଟ। ତାଳ ପର୍ଯ୍ୟାୟରେ ତମେ ପାଇଲ +5। +5ରୁ -3 କଟିଗଲା, ତମ ପାଖରେ ରହିଲା +2। ଆଉ ରାପିଡ ରାଉଣ୍ଡରେ ତମେ ପାଇଛ ମାତ୍ର +1, ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ। ମାନେ ଟୋଟାଲ ହେଲା ତମର +3, କିନ୍ତୁ ଦୁଇଟି ପ୍ରଶ୍ନର ଉତ୍ତର ଭୁଲ କରିଦେଇଛ। +3ରୁ -2 କଟିଗଲା, ତମେ ମାନେ ରହିଲ +1ରେ। ଏବେ ରାପିଡ ରାଉଣ୍ଡ ଆସିବା ମଧ୍ୟମ ଦଳଙ୍କ ପାଖକୁ। ଆଉ ମଧ୍ୟମ ଦଳଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଲା, ଶାନ୍ତା, ଦଶରଥଙ୍କ କନ୍ୟା ଶାନ୍ତା, ତାଙ୍କ ମା କିଏ?
କୈକେୟୀ।
କୈକେୟୀ।
ନାଇଁ, ନାଇଁ।
ଭୁଲ ଉତ୍ତର।
ନାଇଁ, ନାଇଁ, ସୁମିତ୍ରା।
ସୁମିତ୍ରା।
ଭୁଲ ଉତ୍ତର।
କୌଶଲ୍ୟା।
କୌଶଲ୍ୟା, କୌଶଲ୍ୟା ଠିକ ଉତ୍ତର। ଏତେ ଥର ପରେ ସୁମିତ୍ରା। ଠିକ ଅଛି, ରାମଙ୍କ ଭଉଣୀ ସେ କୌଶଲ୍ୟା ହଉଛନ୍ତି ଶାନ୍ତା। ତମମାନଙ୍କ ପାଇଁ ଦ୍ୱିତୀୟ ପ୍ରଶ୍ନ ହେଲା, ମହାଭାରତ ଯୁଦ୍ଧର କେତେ ଦିନରେ ଭୀଷ୍ମଙ୍କର ଶରଶଯ୍ୟା ସଂଘଟିତ ହେଇଥିଲା? ମହାଭାରତ ଯୁଦ୍ଧର କେତେ ଦିନରେ ଭୀଷ୍ମଙ୍କର ଶରଶଯ୍ୟା?
ଜାଣିଛନ୍ତି ନା? ଗୋଟେ ସଂଖ୍ୟା କହିଦେବା। 15।
14 ଦିନ।
ଭୁଲ ଉତ୍ତର, ଭୁଲ ଉତ୍ତର।
17।
ତାହା ହେଲା 10 ଦିନରେ, 10 ଦିନରେ। ଏବେ ତମମାନଙ୍କ ପାଇଁ ତୃତୀୟ ପ୍ରଶ୍ନ, ତମମାନଙ୍କ ପାଇଁ ତୃତୀୟ ପ୍ରଶ୍ନ, କର୍ଣ୍ଣଙ୍କ ପୁଅଙ୍କ ନାଁ କଣ? କର୍ଣ୍ଣଙ୍କ ପୁଅଙ୍କ ନାଁ କଣ?
କଣ?
କହିପାରି ନାହାନ୍ତି। କର୍ଣ୍ଣଙ୍କ ପୁଅଙ୍କ ନାଁ ହଉଛି ବୃଷକେତୁ। ମଧ୍ୟମ ଦଳ, ତମେ ମାନେ କୌଣସି ବି ଠିକ ଉତ୍ତର ଦେଇପାରିଲନି ରାପିଡ ରାଉଣ୍ଡରେ। ତମମାନଙ୍କ ଉପରେ ସର୍ବମୋଟ ଥିଲା +5, କିନ୍ତୁ ରାପିଡ ରାଉଣ୍ଡରେ ସବୁତକ ପ୍ରଶ୍ନର ଉତ୍ତର ଭୁଲ କହିଲ, ତ +5ରୁ -3 କଟିଗଲା, ତମେ ରହିଲ +2ରେ। ଦର୍ଶକ ବନ୍ଧୁ, ମଜାଦାର ଏ ଖେଳ ଆଜି ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଆମର ଏଇଠି ସରିଯାଇଛି। ଏ ଅବସରରେ ମୁଁ ନିଶ୍ଚିତ ଭାବରେ ପିଲାମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ପ୍ରଭାତ, ମନସ୍ୱିନୀ, ସିଦ୍ଧାନ୍ତ, ତମେମାନେ ରହିଲ ଆମ ଭଜନ ଅନ୍ତାକ୍ଷରୀ ଅଗଣାରେ, ବହୁତ ମଜା ଲାଗିଲା। ନିଶ୍ଚିତ ଭାବରେ ଏ ଅନ୍ତାକ୍ଷରୀ ଖେଳ ତମମାନଙ୍କୁ ମଧ୍ୟ ଆନନ୍ଦ ଦେଇଥିବ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।